ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ସୂର୍ଯ୍ୟା ଫିଲ୍ମ ଚଳକୁ ସ୍ୱାଗତ କରୁଛି। କ'ଣ ସତରେ ବାବୁସାନ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଗୋଟେ ଫିଲ୍ମ ନଜର ଆସି ଯାଉଛନ୍ତି ନା ଖାଲି ରିମୋର ଚାଲିଛି? କ'ଣ ଅଛି ସତ୍ୟତା, ତାହା ଆପଣଙ୍କୁ ଏଇ ଭିଡ଼ିଓ କହିବି। ଏବେ ଭିଡ଼ିଓ କ୍ଲାସ୍ ଦେଖନ୍ତୁ, ଚ୍ୟାନେଲକୁ ନୂଆ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ପାଖାପାଖି 15 ବର୍ଷ ହେଲା ବାବୁସାନ ମହାନ୍ତି ଏଇ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ପାଖାପାଖି ସବୁ ବଡ଼ ବଡ଼ ହିରୋଇନ୍ ସାଙ୍ଗେ ବାବୁସାନ ମହାନ୍ତି ଫିଲ୍ମ କରିଛନ୍ତି, କିନ୍ତୁ କେବଳ ବର୍ଷା ପ୍ରିୟଦର୍ଶିନୀ ଛାଡ଼ି। ଆପଣ ଜାଣିଥିବେ କି ବହୁତ ସାରା ଇଣ୍ଟରଭ୍ୟୁ ଆପଣ ଶୁଣିଥିବେ କି ବର୍ଷା ପ୍ରିୟଦର୍ଶିନୀଙ୍କୁ ବାବୁସାନ ମହାନ୍ତିଙ୍କୁ ପଚରାଯାଏ କି ଆପଣ କାହିଁକି ବର୍ଷା ପ୍ରିୟଦର୍ଶିନୀ ଫିଲ୍ମ କରୁନାହାନ୍ତି, ଆପଣ କାହିଁକି ବାବୁସାନ ମହାନ୍ତି ଫିଲ୍ମ କରୁନାହାନ୍ତି? ଆଉ ସେମାନେ ସବୁବେଳେ ଜବାବ ଦିଅନ୍ତି କି ଆମକୁ ଗୋଟେ ଭଲ ସ୍କ୍ରିପ୍ଟ ମିଳିପାରି ନାହିଁ, ଯେଉଁଥିପାଇଁ ଆମେ କାମ କରିପାରୁନୁ ଗୋଟେ ଫିଲ୍ମରେ। ଆଉ ଏବେ ବହୁତ ବଡ଼ ରିମୋର ଶୁଣିବାକୁ ମିଳୁଛି କି ବାବୁସାନ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଏଥର ରଜରେ ଆସିବାକୁ ଯାଉଛନ୍ତି ଦୁଇ ଜଣ ଗୋଟେ ଫିଲ୍ମରେ। ଆଉ ତାର ଗୋଟେ ବଡ଼ ହିଣ୍ଟ ମିଳୁଛି କି ବର୍ଷା ପ୍ରିୟଦର୍ଶିନୀ ଅପରାଜିତା ମହାନ୍ତିଙ୍କୁ ଦେଖା କରିବାକୁ ଯାଉଛନ୍ତି ତାଙ୍କ ଘରକୁ। ଆଉ ତାର ଗୋଟେ ବହୁତ ବଡ଼ ହିଣ୍ଟ ମିଳୁଛି କି ଆସିପାରନ୍ତି ବର୍ଷା ପ୍ରିୟଦର୍ଶିନୀ ବାବୁସାନ ମହାନ୍ତିଙ୍କ ଏଥର ରଜରେ। ଆଉ ଫିଲ୍ମର କୌଣସି ଡିକ୍ଲାର ହେଇନି, କିନ୍ତୁ ବହୁତ ଜଲ୍ଦି ଫିଲ୍ମ ଡିକ୍ଲାର ହେବ। ଆଉ କନଫର୍ମ ବି ଟିମ୍ କୌଣସି କରାଯାଇନି କି ବା ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଫିଲ୍ମ ଆସି ଯାଉଛନ୍ତି, କିନ୍ତୁ ପାଖାପାଖି 50ରୁ 70% କନଫର୍ମ କୁହାଯାଉଛି କି ବର୍ଷା ପ୍ରିୟଦର୍ଶିନୀ ଏଥର ବାବୁସାନ ଫିଲ୍ମରେ ନଜର ଆସିବେ ବୋଲି। ଆଉ ଯଦି ବାବୁସାନ ମହାନ୍ତିଙ୍କ ଫିଲ୍ମରେ ବର୍ଷା ପ୍ରିୟଦର୍ଶିନୀ ନଜର ଆସିବ, ତାହେଲେ ଭାବି ପାରୁଥିବେ କି ଫିଲ୍ମର ବଜ୍ କେତେ କ୍ରିଏଟ୍ ରହିବ ରଜରେ। ଆଉ ଆମେ ମଧ୍ୟ ବହୁତ ଏକ୍ସାଇଟେଡ଼ ଅଛୁ, ଆପଣ ମଧ୍ୟ ବହୁତ ଏକ୍ସାଇଟେଡ଼ ଜାଣିଥିବେ, ଶୁଣିକି ବହୁତ ଏକ୍ସାଇଟେଡ଼ ହେଇଥିବେ କି ବାବୁସାନ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଗୋଟେ ଫିଲ୍ମ ନଜର ଆସିବାକୁ ଯାଉଛନ୍ତି। ଆଉ ଆପଣ କେତେ ଏକ୍ସାଇଟେଡ଼ ଆମକୁ କମେଣ୍ଟ ଜଣାନ୍ତୁ। ଭିଡ଼ିଓ ଲାଇକ୍, ଦେଖା ନେକ୍ସଟ ଭିଡ଼ିଓ।